ରାଉରକେଲାକୁ ସ୍ମାର୍ଟ ସିଟି ସ୍ମାର୍ଟ କରିବାକୁ ଆରମ୍ଭ ହୋଇଛି ସୋରେଜ କାମ। କାମ ଦିଆଯାଇଛି ଠିକା ସଂସ୍ଥା ଏଲ୍ଆଣ୍ଡଟିକୁ। ହେଲେ ଏଲ.ଏନ୍.ଟି ନିଜେ କାମ ନ କରି ଛୋଟ ଛୋଟ ଠିକାଦାରଙ୍କୁ କାମ ଦେଇଛି। ଠିକାଦାର ମନମାନି ଚଳାଇବା ସହ ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ଠିକା ସଂସ୍ଥା, ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ସବୁ କାମ।
ରାଉରକେଲା ସ୍ମାର୍ଟ ସିଟି ଘୋଷଣା ହୋଇଛି। ଇସ୍ପାତ ସହରକୁ ସ୍ମାର୍ଟ କରିବାକୁ ଫୁଲ୍ ଦମ୍ରେ ଚାଲିଛି କାମ। ଗଳିକନ୍ଦିରେ ସୋରେଜ କାମ ଚାଲିଛି। ଠିକାଦାର କିନ୍ତୁ ଚଳାଇଛନ୍ତି ମନମାନି। ରାସ୍ତା ଖୋଳୁଛନ୍ତି, ପାଣି ପାଇପ୍ କାଟି କାମ କରୁଛନ୍ତି, ହେଲେ କାମ ସରିବା ପରେ ଠିକ୍ରେ ଫିଲିଂ କରୁନାହାନ୍ତି। ଇଏ ହେଉଛି ଅବସ୍ଥା। ରାସ୍ତାଘାଟ ବର୍ଷା ଦିନ ଭଳି କାଦୁଅ ପଚପଚ। ଲୋକେ ଖାଲଖମାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। କିଏ ପୁଣି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଛେଣ୍ଡ, କଳିଙ୍ଗ ବିହାର, ଡେଲିମାର୍କେଟ, ସିଭିଲ ଟାଉନସିପ୍ ସବୁଠି ସମାନ ଅବସ୍ଥା। ଅଭିଯୋଗ କଲେ ଶୁଣୁଛି କିଏ?
ଅସୁବିଧା କଣ, ଟିକେ ବର୍ଷା ହେଲା ମାନେ ଆମେ ଘରୁ ବାହାରି ପାରୁନୁ। ଆମେ ସେ କଣ୍ଟ୍ରାକ୍ଟରକୁ କହିଲୁ ଆପଣ ମାଟି ଫେଲାନ୍ତୁନି, ସେ ଶୁଣିଲେ ନାହିଁ। ଟିକେ ବର୍ଷା ହେଲାକୁ 10ଟା ଲୋକ ଆମ ଘର ସାମ୍ନାରେ ପଡୁଛନ୍ତି ଆସିକି। ଆମେ ନିଜେ ତ ବାହାରି ପାରୁନୁ। ଆଉ କାଦୁଅ ଯୋଗୁଁ କଣ ତ ଗୋଡ ଖସି ଯାଉଛି, ଚିକଟା ମାଟି ନା। ତାଙ୍କୁ ବାରମ୍ବାର କହିଲା ପରେ ବି ସେ ଶୁଣୁନାହାନ୍ତି ଜମା।
ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନୁ। ଏଇଠି ଆମ ଘର ପାଖରେ ଟିକେ ମନ୍ଦିର, ମନ୍ଦିରକୁ ବି ଆସିପାରୁନୁ। ରାସ୍ତାଘାଟ ଏମିତି ହେଇଛି, ସନ୍ଧ୍ୟା ହେଲା ମାନେ ଘରୁ ବାହାରିଲା ମାନେ 10 କଚଡ଼ା ଲେଖା ପଡୁଛନ୍ତି। ଛୁଆ ପିଲାଙ୍କୁ ବି ସ୍କୁଲ ଟ୍ୟୁସନ ଛାଡ଼ିବା ପାଇଁ ବି ଡର ଲାଗୁଛି, ପଡି ଯାଉଛନ୍ତି ବାର ବାର ପିଲା।
ସୋରେଜ କାମ ନିମ୍ନମାନର ହେଉଥିବା ଅଭିଯୋଗ ବି ହେଉଛି। ଠିକା ସଂସ୍ଥା, ବିଭାଗୀୟ ଅଧିକାରୀ, ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଛି ଏଠି। ସୋରେଜ କାମ ପାଇଁ ଆସିଥିବା 340 କୋଟି ଟଙ୍କା ହରିଲୁଟ୍ କରାଯାଉଥିବା ଅଭିଯୋଗ ବି ଉଠିଛି। ସେପଟେ ସ୍ମାର୍ଟ ସିଟି ସିଓ କହିଛନ୍ତି, ଆମେ ଅଭିଯୋଗ ପାଇଛୁ। ଲୋକେ ଯେମିତି ଅସୁବିଧାରେ ନ ପଡ଼ିବେ ସେଥିପାଇଁ ଠିକା ସଂସ୍ଥାକୁ ତାଗିଦ କରିଛୁ। ନିମ୍ନମାନର କାମ ହେଲେ ସୋରେଜ ବୋର୍ଡ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏବେ ଢଳେଇ କଲା ବେଳକୁ ବିନା ରଡରେ ସେ କାମ ହେଉଛି, ସେ କାମ କେତେ ଦିନ ରହିବ? ତେଣୁ ଏଠି ତିନି ଜଣଙ୍କର ଭିତରେ ଏକ ସଲାସୁତୁରା ଚାଲିଛି, ଠିକା ସଂସ୍ଥା, ପ୍ରଶାସନ ଯେଉଁମାନେ ଅଧିକାରୀ ରହିଲେ ତାଙ୍କର, ଏବଂ ଯେଉଁମାନେ ସରକାରୀ ଦଳର ଏଠି ନେତା ରହିଲେ, ଯେଉଁମାନେ ବିଜୟୀ ହେଇଛନ୍ତି, ତାଙ୍କ ତିନି ଜଣ ଭିତରେ ଏ 340 କୋଟି ଟଙ୍କା କିପରି ହରିଲୁଟ୍ କରାଯିବ ତାର ରୀତିମତ ଯୋଜନା ଚାଲିଛି ଏବଂ ତାର ଫଳ ରାଉରକେଲାବାସୀ ଭୋଗ କରୁଛନ୍ତି।
ଯୋଉ ଯୋଉ ଜାଗାରେ ପବ୍ଲିକ କମ୍ପ୍ଲେଣ୍ଟସ୍ ଅଛି, ଆମ ପାଖକୁ ବି କିଛି କିଛି ପବ୍ଲିକ କମ୍ପ୍ଲେଣ୍ଟସ୍ ଆସିଥିଲା। ଦେନ୍ ଅଲସୋ ଆମେ ତାଙ୍କୁ କହିଥିଲୁ କି ଯୋଉଗୁଡ଼ା ଯୋଉଟା ମେନ୍ ଏରିଆ, ମେନ୍ ଟ୍ରାଫିକ୍ ଯାଉଛି, ସେଟା ସେମାନେ ଇନିସିଆଲି ବିଟି କରିଦିଅନ୍ତୁ। ଯଦି ବି ଦବିବ, ଆଉ ଥରେ ସେମାନେ ତାକୁ ରିଷ୍ଟୋର କରିବେ ପୋଷ୍ଟ ମନସୁନ୍।
ସୋରେଜ କାମ ନିମ୍ନମାନର କରି ଲୋକଙ୍କୁ ଅସୁବିଧାରେ ପକାଇଲେ ସ୍ମାର୍ଟ ସିଟି ଲକ୍ଷ୍ୟ ପୂରଣ ହେବ ତ? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ।